ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହେବାକୁ ଲାଗେ? ଅପସନ୍ ଏ 55 ବର୍ଷ, ଅପସନ୍ ବି 60 ବର୍ଷ, ଅପସନ୍ ସି 45 ବର୍ଷ, ଅପସନ୍ ଡି 70 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 60 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଆଖି ଓ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ? ଅପସନ୍ ଏ କଖାରୁ, ଅପସନ୍ ବି କଲରା, ଅପସନ୍ ସି କ୍ୟାପ୍ସିକମ୍, ଅପସନ୍ ଡି ପିଆଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାପ୍ସିକମ୍। ପରବର୍ତ୍ତୀ ପ୍ରଶ୍ନ, କବାଡି ଖେଳରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 7 ଜଣ, ଅପସନ୍ ବି 6 ଜଣ, ଅପସନ୍ ସି 11 ଜଣ, ଅପସନ୍ ଡି 9 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7 ଜଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚୁଇଙ୍ଗମ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି? Option A England, option B Bharat, option C Italy, option D Singapore. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ଶୁକ୍ର, ଅପସନ୍ ସି ବୁଧ, ଅପସନ୍ ଡି ଶନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଧ। ପରବର୍ତ୍ତୀ ପ୍ରଶ୍ନ, କାନରେ ଉଷୁମ କରି କ'ଣ ପକାଇଲେ କାନ ଯନ୍ତ୍ରଣା 5 ମିନିଟ୍ ମଧ୍ୟରେ ଭଲ ହୋଇଯାଏ? ଅପସନ୍ ଏ ଗେଣ୍ଡୁପତ୍ର ରସ, ଅପସନ୍ ବି ଘିଅ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ଘି କୁଆଁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘିଅ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ନ ନେଇ ବଞ୍ଚି ରହିପାରିବ? ଅପସନ୍ ଏ ମହୁମାଛି, ଅପସନ୍ ବି କଙ୍କଡ଼ା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ବିଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଛା। ପରବର୍ତ୍ତୀ ପ୍ରଶ୍ନ, ମଣିଷମାନଙ୍କର କେତୋଟି ଦାନ୍ତ ଦୁଇଥର ଉଠିଥାଏ? ଅପସନ୍ ଏ 20ଟି, ଅପସନ୍ ବି 18ଟି, ଅପସନ୍ ସି 15ଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20ଟି। ପରବର୍ତ୍ତୀ ପ୍ରଶ୍ନ, ମଦ ତିଆରି କରିବା ପାଇଁ କେଉଁ ଫଳକୁ ବ୍ୟବହାର କରାଯାଏ? ଅପସନ୍ ଏ ଜାମୁ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ମାତ୍ରାରେ ଗଛ ରୋପଣ କରିଥାଏ? Option A Germany, option B America, option C Russia, option D Japan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରଷିଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ସମୁଦାୟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 209ଟି, ଅପସନ୍ ବି 207ଟି, ଅପସନ୍ ସି 300ଟି, ଅପସନ୍ ଡି 206ଟି। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।